ଜଣେ ଯଦି ଆପଣଙ୍କୁ ପଚାରେ, "ଭାଇ, କେମିତି ଅଛୁ?" ଆପଣ ହଁ, ଭଲ ଅଛି ବୋଲି କହିଥାନ୍ତି। କେବେ କେବେ ଖୁସିରେ ତ କେବେ କେବେ ଉତ୍ସାହିତ ହୋଇ କୁହନ୍ତି, ତ ପୁଣି କେତେବେଳେ ଉଦାସ ହୋଇ କୁହନ୍ତି। ମାତ୍ର ମଣିଷ ସେତେବେଳେ ଭଲ ଅଛି ବୋଲି କହେ, ଯେତେବେଳେ ତା ଦେହ ସୁସ୍ଥ ରହିଥାଏ, ସିଏ ସୁସ୍ଥ ରୁହେ। ତେବେ କେବେ କେବେ ଆମ ଶରୀରରେ ମାନ୍ଦାପଣ ଦେଖାଦେଇଥାଏ, ଗୋଡ଼ ହାତ ଝିମାପଣ ଲାଗେ, ହାଡ଼ ଦୁର୍ବଳ ହେଲା ପରି ଲାଗେ, ଉଠିଲେ ବସିଲେ ହାଡ଼ ଶବ୍ଦ କରେ। ତେବେ ଆପଣ ଏସବୁ ସମସ୍ୟାର ସମ୍ମୁଖୀନ, ତେବେ ଏଇ ତିନୋଟି ଡ୍ରାଏ ଫ୍ରୁଟ୍ ଖାଆନ୍ତୁ, ଦେଖିବେ ଦେହର ଚମତ୍କାରିତା ଦେଖାଦେବ। ଶରୀରରେ ଭିଟାମିନ୍ B12 କମିଲେ ଆନିମିଆ ଭଳି ସମସ୍ୟା ଦେଖାଦେଇଥାଏ, ଦୃଷ୍ଟିଶକ୍ତି କମ୍ ହୁଏ, ପାଚନ ପ୍ରକ୍ରିୟାରେ ସମସ୍ୟା ହୁଏ, ଗୋଡ଼ ହାତ ଝିମଝିମ ଭଳି ଲାଗେ। ଆଉ ଯଦି ଆପଣ ଜଣେ ଶାକାହାରୀ ପ୍ରାଣୀ, ତେବେ ଡାଏଟ୍ରେ ଏଇ ତିନି ପ୍ରକାର ଡାଏଟ୍ ଫୁଡ୍ ସାମିଲ କରନ୍ତୁ। ଶରୀରରେ ଭିଟାମିନ୍ B12 ବଢ଼ାଇବା ପାଇଁ ପିସ୍ତା ବହୁତ ଭଲ କାମ କରେ। ଶରୀରରେ ଶକ୍ତି ଏବଂ ଲାଲ ରକ୍ତ କଣିକା ବଢ଼ାଇବାରେ ଏକ ଭଲ ଉତ୍ସ। ଖଜୁରୀ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ପ୍ରତିଦିନ ଖଜୁରୀ ଖାଇବା ଆରମ୍ଭ କରିଥାନ୍ତି ନା, ତେବେ ଭିଟାମିନ୍ B12ର ଅଭାବକୁ ଦୂର କରିବା ପାଇଁ ଶକ୍ତି ମିଳିବ। ଅଞ୍ଜିରେ ଫାଇବର, ଆଇରନ୍, କ୍ୟାଲସିୟମ ଏବଂ ଆଣ୍ଟିଅକ୍ସିଡେଣ୍ଟ ସହ ଭିଟାମିନ୍ B12ର ମାତ୍ରା ମଧ୍ୟ ଥାଏ।